କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଉପରକୁ ଗୁଳିମାଡ଼। ଗୋରୁ ବୋଝେଇ ଦୁଇ କଣ୍ଟେନରକୁ ପିଛା କରିବା ସମୟରେ ଏସ୍ଟିଏଫ୍ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଛି। କେନ୍ଦୁଝର ଜିଲ୍ଲା ଜୁଡ଼ିଆ ବାଇପାସ୍ ନିକଟରେ ଘଟିଛି ଏଭଳି ଘଟଣା। ଏପଟେ ଆତ୍ମରକ୍ଷା ପାଇଁ ଏସ୍ଟିଏଫ୍ ପକ୍ଷରୁ ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସବୁଦିନ ଏଠାରେ ଗୋରୁ ଚାଲାଣ ହେଉଥିବା ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ଭୁବନେଶ୍ୱରରୁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ କେନ୍ଦୁଝର ଯାଇଥିଲେ। ଟିମ୍ରେ 3 ଇନ୍ସପେକ୍ଟର ସମେତ 15 ଜଣ କର୍ମଚାରୀ ଥିଲେ। ଗତକାଲି ବିଳମ୍ବିତ ରାତିରେ ଗୋରୁ ବୋଝେଇ ଦୁଇଟି କଣ୍ଟେନର ଯାଉଥିବା ବେଳେ ପୋଲିସ ସେମାନଙ୍କୁ ପିଛା କରିଥିଲା। ହେଲେ ପୋଲିସକୁ ଚକମା ଦେଇ ଅଭିଯୁକ୍ତମାନେ ସେମାନଙ୍କ ଏସ୍କର୍ଟ ଗାଡ଼ିରେ ପଳାଇଯିବାରେ ସକ୍ଷମ ହୋଇଥିଲେ। ତେବେ ଏସ୍ଟିଏଫ୍ ଦୁଇଟି ଗୋରୁ ବୋଝେଇ କଣ୍ଟେନର ଜବତ କରିବା ମାମଲାର ତଦନ୍ତ ଜାରି ରଖିଛି।
ରାତିରେ ଆଜ୍ଞା ଖବର ମିଳିଲା ଯେ ବହୁ ମାତ୍ରାରେ କଣ୍ଟେନରରେ ଗାଈ ଗୋରୁ ଚାଲାଣ ହେଉଛି ଇଲିଗାଲି। ଆମେ ରାତିରେ ଯାଇକି ଜଗିକି ରହିଲୁ। ସେଇ ଭିତରେ ଆମର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମର ଭୁବନେଶ୍ୱର ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚରୁ ଦୁଇ ଜଣ ପୁଲିସ ପ୍ରଶାସନ ତରଫରୁ ଆସିଥିଲେ। ବହୁତ ବହୁତ ଧନ୍ୟବାଦ ଡିଆଇଜି ସାର୍ଙ୍କୁ ଆଉ ଆମର ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଟିମ୍ ନେଇକି ଆମକୁ ସହଯୋଗ କରିକି ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ ସଫଳ କଲୁ। ବହୁ ମାତ୍ରାରେ ଆମେ ଗୋରୁମାନଙ୍କୁ ମାନେ ଆଜି ବଞ୍ଚେଇକି ତାଙ୍କୁ ସ୍ଥାନାନ୍ତର କରୁଛୁ ଗୋଶାଳାକୁ।
ଦୁଇଟା ଯାକ ଗାଡ଼ି, କଣ୍ଟେନର ଗାଡ଼ି ଧରା ହେଇଛି। ଆମର ଏସ୍ଟିଏଫ୍ ଟିମ୍ ଧରିଛନ୍ତି। ସେଠି ଗୋରୁ ଲୋଡ଼ ହେଇଛନ୍ତି ବ୍ରୁଟାଲ ମ୍ୟାନରରେ। ସେଇଟା ହ୍ୟାଣ୍ଡ ଓଭର କରାହେଇଛି। ଏବେ ତାଙ୍କର ଟ୍ରିଟମେଣ୍ଟ ସାରିକିରି ଆମେ ବଡ଼ବିଲ ଗୋଶାଳାକୁ ସିଫ୍ଟ କରିବୁ।